ଆନ୍ତର୍ଜାତୀୟ ମାର୍ଶାଲ ଆର୍ଟ ଚାମ୍ପିୟନସିପରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଦିବ୍ୟାଙ୍ଗ ଯୁବକ। ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ଦିବ୍ୟାଙ୍ଗ ଯୁବକ ଏଲ.ରମେଶ। ରାୟଗଡ଼ା ସହର ମଧୁସୂଦନ ନଗରର ବାସିନ୍ଦା ହେଉଛନ୍ତି ଏଲ.ରମେଶ। ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ମାର୍ଶାଲ ଆର୍ଟ ଭଳି କଠିନ କ୍ରୀଡ଼ାରେ ପଦକ ପରେ ପଦକ ଜିତିଛନ୍ତି। ବର୍ତ୍ତମାନ ସେ ହାଇଦ୍ରାବାଦ ସ୍ଥିତ କୋଟାଲା ବିଜୟ ଭାସ୍କର ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଆନ୍ତର୍ଜାତୀୟ ମାର୍ଶାଲ ଆର୍ଟ ପ୍ରତିଯୋଗିତାରେ ଆଫଗାନିସ୍ତାନ, ଭୁଟାନ, ନେପାଳରୁ ଆସିଥିବା ପ୍ରତିଯୋଗୀଙ୍କୁ ହରାଇବା ସହ ସେମିଫାଇନାଲରେ ପାକିସ୍ତାନରୁ ଆସିଥିବା ଖେଳାଳିଙ୍କୁ ହରାଇ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲରେ ଜିମ୍ବାୱେର ପ୍ରତିଯୋଗୀ ଏସ୍ କେ ହରିନଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିବା ପରେ ବହୁ ସଂଖ୍ୟାରେ ସାଧାରଣ ଲୋକେ, ଖେଳାଳି ଓ ବୁଦ୍ଧିଜୀବୀ ପକ୍ଷରୁ ଏଲ.ରମେଶଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ସହଯୋଗ ମିଳିଲେ ଆହୁରି ଆଗକୁ ବଢ଼ିବେ ବୋଲି କହିଛନ୍ତି ଏଲ.ରମେଶ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।